ଜୟ ଜଗନ୍ନାଥ। ସାର୍ ନାଁ?
ତାରିଣୀ ଚରଣ ହୋତା, ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗ୍ରାମରୁ ମୁଁ ଆସିଛି।
ସାନଖେମୁଣ୍ଡି ବ୍ଲକ ଏରେଣ୍ଡିରା, ବଢ଼ିଆ ନାଁଟି ଆପଣଙ୍କର, ତାରିଣୀ ଚରଣ ନାଇଁ କି? ତାରିଣୀ ଚରଣ ହୋତା, ହୋତା ଉଦ୍ଗାତା ଅଧ୍ୱର୍ଯ୍ୟୁ ବ୍ରହ୍ମା ଋତ୍ୱିକ ବ୍ରାହ୍ମଣମାନଙ୍କୁ ସବୁ ଯଜ୍ଞ ଅନୁଷ୍ଠାନରେ ନିମନ୍ତ୍ରଣ କରାଯାଏ। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ରହିଛି?
ମୁଁ ତ ବହୁତ ଦିନର ମୋର ଅନୁଭୂତି ଅଛି। ଏଇ କାର୍ଯ୍ୟକ୍ରମ ହେଇନଥିଲା, ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ହେବା ଦ୍ୱାରା ମୋର ବହୁତ ପୁରୁଣା। ମୁଁ ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମୁଁ +2 ପଢ଼ୁଥାଏ। ସେତିକିବେଳେ ମୋର ମାମୁଁଙ୍କ ଦେହାନ୍ତ ହୋଇଯାଇଥାଏ। ସେତେବେଳେ ହେରା ପଞ୍ଚମୀ ଦିନ ସେ ଦେହାନ୍ତ ହୋଇଯାଇଥିଲା। ଆଉ ନବମୀ ଦିନ ମୁଁ ଅଭଡ଼ା ନେବା ପାଇଁ ଆସିଥିଲି। ମହାପ୍ରଭୁଙ୍କର ଅଭଡ଼ା ଗ୍ରହଣ କରିବା ସମୟରେ ମୁଁ ପ୍ରଥମ ଥର ଆସିଥିଲି, ଯେଉଁଟାକି ମୁଁ ରାସ୍ତାଘାଟ କିଛି ଜାଣିନଥିଲି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋତେ ବସ୍ରେ ହିଁ ଜଣେ ମଉସା ଭେଟ ହୋଇଗଲେ। ସିଏ ମୋତେ ଆଣି ତାଙ୍କର ସଙ୍ଗାତ ଘର ହରଚଣ୍ଡୀ ସାହି, ମୁଁ ସେଇ ନାଁଟି ଭୁଲିଗଲି ସେ ଭାଇଙ୍କର, ସିଏ କାଳିଆ ତାଙ୍କ ନାଁ, ଏଇଠି ଆଗ ସିଂହଦ୍ୱାରରେ ତାଙ୍କର ଚୁଡ଼ି ସପ୍ ଥାଏ, ତାଙ୍କ ଘରେ ନେଇ ମୋତେ ରଖିଲେ। ସବୁ ସରିଲା, ମୁଁ ଦର୍ଶନ ସାରିକି ଆସିଲା ପରେ ମୁଁ ରାତିରେ ତାଙ୍କ ଘରେ ଯେତେବେଳେ ରହିଲି, ସେତିକିବେଳେ ସେ ମୋତେ ପ୍ରବଳ ଭୋକ ହେଉଥାଏ। କିନ୍ତୁ ମୁଁ 5 କିଲୋ ଚାଉଳର ଅଭଡ଼ା ଗୋଟେ ଧରିଛି, କିନ୍ତୁ ଖାଏନି ଯେହେତୁ ଖଣ୍ଡିଆ ହେଇଯିବ ବୋଲି। କିନ୍ତୁ ମୁଁ ଭୋକ ପ୍ରବଳ ହେଉଥାଏ, କିନ୍ତୁ ସେ ଭୋକରେ ମଧ୍ୟ ମୁଁ ବାହାରେ ଶୋଇପଡ଼ିଥାଏ। କିନ୍ତୁ ମୋର ସେତେବେଳେ ମନେ ପଡ଼ିଥାଏ ବନ୍ଧୁ ମହାନ୍ତିଙ୍କ କଥା ଯେ ଶ୍ରୀକ୍ଷେତ୍ରକୁ ଯିଏ ଯାଉଛି ମୋ ବନ୍ଧୁଙ୍କ ପାଖକୁ କେବେ କିଏ ଭୋକରେ ରହିନାହାନ୍ତି। ତେଣୁ ସେଇ କଥା ଟିକେ ମୋର ମନେ ପଡ଼ିଲା ସମୟରେ ସେଇ ଘରର ମାଉସୀ ଆସି ମୋତେ କହିଲେ, ପୁଅ ତୁ ଖାଇନୁ, ମୁଁ ମା ତୋ ମୁହଁ ଶୁଖିଯାଇଛି, ମୁଁ ଜାଣିଛି, ତୁ ଆସିବୁ ଖାଇବୁ। ଆଜି ସେ ମା କେଉଁଠି ଅଛନ୍ତି ମୋର ଜାଣିପାରୁନାହିଁ, ହରଚଣ୍ଡୀ ସାହି ମୁଁ ନାଁଟା ପାଶୁରି ଗଲି। କିନ୍ତୁ ସେଇ ମାଆଙ୍କ ମୋତେ ରୁଟି ଡାଲମା ଦେଇଥିଲେ। ସେତିକିବେଳେ ମୁଁ ଜଗନ୍ନାଥଙ୍କ ପାଖରେ କୃତକୃତ୍ୟ ହୋଇ ଭାବିଥିଲି, ପ୍ରକୃତରେ ଜଗନ୍ନାଥ କେଉଁଠି ଯାହା ଅଛି ମୋତେ ଖାଇବାକୁ ଦେଲେ ମୁଁ ଆଜି ଭୋକରେ ଶୋଇଥାନ୍ତି, ତାଙ୍କ କ୍ଷେତ୍ରରେ କେହି ଭୋକରେ ରହିନଥାନ୍ତି। ଏଇ ହେଲା ଗୋଟେ ଅନୁଭୂତି। ଦୁଇରେ ମୋର 2019 ମସିହାରେ ହଠାତ୍ ମୁଁ ରାତି 10ଟାରେ ଅଫିସ୍ ସାରି ଘରକୁ ଫେରିଲି। ରାତି 1:30ରେ ମୋର ହାର୍ଟରେ ପେନ୍ ହେଲା। ହଠାତ୍ ମୁଁ ସର୍ଜରୀ ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ମୋ ପଡ଼ୋଶୀମାନେ ମୋତେ ନେଇଗଲେ। ପଡ଼ୋଶୀ ନେଲା ପରେ ମୋତେ ବ୍ରହ୍ମପୁର MKCG medical refer କରିଦେଲେ SCB କି। କିନ୍ତୁ SCB କି ନ ଯାଇ ମୁଁ ଆପୋଲୋ ହସ୍ପିଟାଲ ପଶିଲି। ଆପୋଲୋରେ ପ୍ରଶାନ୍ତ କୁମାର ସାହୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଏମର୍ଜେନ୍ସିରେ ଦେଖାଗଲା, ଯେଉଁଟାକି ସେ ଗୋଟେ ଅଲୌକିକ ଘଟଣା। ସେ କହିଲେ ଯେ ଏଇ ଲୋକ ସାଡନ୍ ଡେଥ୍ ହେଇଯିବା କଥା, ଯେଉଁ ଭେନ୍ରେ ବ୍ଲଡ଼ ଯିବା କଥା ନାହିଁ ସେଥିରେ ସର୍କୁଲେସନ୍ ହେଉଛି, ତେଣୁ ଆଙ୍କ ପ୍ରତି ଭଗବାନଙ୍କର କୃପା ଅଛି। ଆଉ ସେଇ ସମୟରେ ମୋ ସେଇଦିନ ଥିଲା ଆମର ପୋଲରୀ ଅମାବାସ୍ୟା ଥିଲା, ଓଷା ଥିଲା, ମୋ ସ୍ତ୍ରୀ ଓଷା କରୁଥାନ୍ତି।
ମହାଳୟ ଅମାବାସ୍ୟା, ପୋଲରୀ ଅମାବାସ୍ୟା ନା ବଡ଼ ପର୍ବ ଆପଣଙ୍କର, ବଜ୍ରକାଳୀ ମହା, ବଜ୍ର ମହାକାଳୀ ବ୍ରତ।
ବଜ୍ର ମହାକାଳୀ ବ୍ରତ ଚାଲିଥାଏ। ସିଏ ସବୁ ଟେକି ଦେଇକି ଜଗନ୍ନାଥଙ୍କୁ କହିଦେଇକି ଆମେ ଆସିଲୁ। ଆଉ ସେଇ ଘଟଣା ଶୁଣିଲା ପରେ ମୋ ସ୍ତ୍ରୀ କହିଲା ଯେ ମୁଁ ଯେଉଁ ଜାଗି ଡାକିଥିଲି ମାଆଙ୍କୁ ମୋର ଶଙ୍ଖା ସିନ୍ଦୁର ବଜାୟ ରଖ ବୋଲି, ସିଏ ତାଙ୍କ ବାପାଙ୍କ ଦ୍ୱାରା କରିକି ମୋର ସ୍ୱାମୀଙ୍କର ରକ୍ତ ସଞ୍ଚାଳନ ଠିକ୍ ଚାଲିଥିଲା, ଯାହାଫଳରେ ମୁଁ ବଞ୍ଚିଯାଇଛି। ଆଉ ଜଗନ୍ନାଥଙ୍କୁ ମୁଁ ପିଲାଦିନରୁ ମୁଁ ପ୍ରାୟ ପ୍ରତ୍ୟେକ ଦିନ ମୁଁ ପ୍ରାୟ 50ରୁ 60ଟି ଭଜନ ଗାଇବାର ମୋ ପାଠ ପଢ଼ିବା ସମୟରେ। ଆଉ ବେଳେବେଳେ ମୁଁ ପ୍ରୋଗ୍ରାମରେ ମଧ୍ୟ କେଉଁଠି କେଉଁଠି ଜେଲରେ ଆମର ପ୍ରୋଗ୍ରାମ ହେଲେ ମୁଁ ଭଜନ ଗୋଟେ ଗାଏ।
ଆପଣ କେଉଁଠି ଅଛନ୍ତି ଜବ୍ରେ?
ମୁଁ ବର୍ତ୍ତମାନ ଅଛି ଖୋର୍ଦ୍ଧା ଜେଲରେ ଉପସହକାରୀ କାରାପାଳ।
ଯାହା ହଉ, କିଛି ସେବା, ଇଏ ଗୋଟେ ସ୍ୱତନ୍ତ୍ର ସେବା। ହଁ, ଜେଲରେ ଅଛନ୍ତି। ତେବେ ଆପଣ କୁଆଡ଼େ ଗଲେ ବି ଭଜନ ଫଜନ ବି ଗାଆନ୍ତି?
ଗାଏ, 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 ମୁଁ ଭଜନ ଗାଏ।
ଗୋଟେ ପଦ ଆମକୁ ଶୁଣେଇବେ ଟିକେ?
ଶୁଣେଇବି ସାର୍।
ତାହେଲେ ଶୁଣେଇଲେ।
ପତିତ ଜନଙ୍କୁ ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ତୁମ୍ଭେ ପଛେ କି କରିବ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ଏ ଘୋର ନବ ଘନ ଥାଉ ଯେବେ ଦିନ, ଘୋର ନବ ଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ।
ବାସ୍ତବରେ ଏମନ୍ତ ସାମନ୍ତ ଥାଉ ଥାଉ ପ୍ରଭୁ ଭିକ୍ଷା ମାଗିବ ଯଦି ଦୁଃଖ ପାଇକି, ତାହେଲେ ତମ ସାମନ୍ତପଣର ବଡ଼ିମା କ'ଣ? ଭକ୍ତ ତାର ଭାବଧାରାରେ ଅନେକ କିଛି ମହାପ୍ରଭୁଙ୍କୁ କହିଥାଏ, ଆଉ ସେ ଭାବରେ ହିଁ ଭଗବାନ ଭାବ ବିହ୍ୱଳ ହେଇଯାଆନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଦେବି ଯେ ଜଗତର ନାଥ ଜଗନ୍ନାଥ, ଆପଣମାନେ ଜାଣିଛନ୍ତି ନ ଜାଣିଛନ୍ତି, ବଳରାମ ଦାସଙ୍କ ଘଟଣାରୁ ଜଗନ୍ନାଥ ସବୁ ପାଖରେ ଅଛନ୍ତି, କିନ୍ତୁ ତାଙ୍କର ମହିମା ଶ୍ରୀକ୍ଷେତ୍ରରେ ଅପାର। ଆମେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ ଆଉ ଜଗନ୍ନାଥଙ୍କର ନାମକୁ ସମସ୍ତେ ଗ୍ରହଣ କରନ୍ତୁ। ସକାଳୁ ସଞ୍ଜ ଯାଏଁ ଆପଣଙ୍କର ଯେତେ ଅସୁବିଧା ସୁବିଧା ଅଛି, ସେଇ ହିଁ ସବୁ ତାଙ୍କ ପାଖରେ ହାତ ଟେକିଦେଲେ ସିଏ ନିଜେ ସବୁ ଦୁଃଖ ଦୂର କରିଦେବେ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳୁ ଉଠୁ ଉଠୁ ପ୍ରଥମେ 7ଟାରେ ଆମର ଓପେନ୍ ହୁଏ, ଧୂପ ଆଳତି ପର୍ଯ୍ୟନ୍ତ ଦେଖୁ। ତାପରେ ମୁଁ ଅଫିସ୍ ଚାଲିଯାଏ। ଅଫିସରୁ ଆସିଲା ପରେ 1:30ରେ ପୁଣି ଦେଖାଯାଏ। ଦେଖିଲା ପରେ ଆଉ ସନ୍ଧ୍ୟା ରାତିରେ ସେଜକୁ ଗଲାବେଳେ ଏନି ଆଉ ଯେକୌଣସି ପ୍ରୋଗ୍ରାମ୍ ଥିଲେ ବି ଟିଭି ବନ୍ଦ କରି ଆମେ ଜୟ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ସେଜକୁ ଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ।